ଆଜି ଆମେ ପ୍ରଥମ 20ଟି ଯେଉଁ ଅଛି ମୌଳିକ, ସେମାନଙ୍କର ପରମାଣୁର ବସ୍ତୁତ୍ୱ ସମ୍ପର୍କରେ ଜାଣିବା। ଆସ ଜାଣିନେବା ବସ୍ତୁତ୍ୱ କିପରି ନିର୍ଣ୍ଣୟ କରିବା। ଦେଖ, ମୁଁ କ୍ରମାଙ୍କ ଲେଖିଦେଇଛି 1 2 3 4 5 6 7 8 9 10 11 12 13 14 15 16 17 18 19 20। ଏହା ହେଉଛି ପ୍ରଥମ 20ଟି ମୌଳିକର କ୍ରମାଙ୍କ। ଏବଂ ଦେଖ, ଗୋଟେ ସୂତ୍ର ଅଛି ବସ୍ତୁତ୍ୱ ନିର୍ଣ୍ଣୟ କରିବାର। ଗୋଟେ ସୂତ୍ର ହେଉଛି, ଯଦି କ୍ରମାଙ୍କ ଯୁଗ୍ମ ଅଛି, ଦେଖ, କ୍ରମାଙ୍କ ଯଦି ଯୁଗ୍ମ ଅଛି ତ ଆମେ 2Z, ତା ପାଇଁ ଫର୍ମୁଲା ହେଲା 2Z 2Z। ଏବଂ ଯଦି କ୍ରମାଙ୍କ ଅଯୁଗ୍ମ ଅଛି, ତା ପାଇଁ ଫର୍ମୁଲା ହେଲା 2Z + 1। ତ ଜେଡ଼୍ କ'ଣ? ଜେଡ଼୍ ହେଉଛି କ୍ରମାଙ୍କ, ଜେଡ଼୍ ହେଉଛି ପରମାଣୁର, ଦେଖ ଜେଡ଼୍ କ'ଣ? ଜେଡ଼୍ ହେଉଛି ପରମାଣୁର କ୍ରମାଙ୍କ। ବର୍ତ୍ତମାନ ମୁଁ ପ୍ରଥମେ ଅଯୁଗ୍ମ ମୌଳିକମାନଙ୍କ କ୍ରମାଙ୍କ ବାହାର କରିବି। ତ 1 ନମ୍ବର କ୍ରମାଙ୍କରେ କ'ଣ ଅଛି ଆମର? ଆମର ଅଛି ହାଇଡ୍ରୋଜେନ୍ ଅଛି, ତାର ପ୍ରତୀକ ଏଚ୍। ଯେହେତୁ ହାଇଡ୍ରୋଜେନ୍, ଦେଖ ହାଇଡ୍ରୋଜେନ୍ କ'ଣ? ଅଯୁଗ୍ମ। ତା ସଂଖ୍ୟା କ'ଣ? ତା କ୍ରମାଙ୍କ 1, ମାନେ ଅଯୁଗ୍ମ। ତାର ଅର୍ଥ ଆମର ଫର୍ମୁଲା ପଡ଼ିବ 2Z + 1, 2 2 Z ସ୍ଥାନରେ 1, 2 1 2 ଯୋଗ 1 ସମାନ 3 ହେବା କଥା, କିନ୍ତୁ ହାଇଡ୍ରୋଜେନ୍ର ବସ୍ତୁତ୍ୱ 1। ଦେଖ, ମୁଁ କେତୋଟି କ୍ରମାଙ୍କ ଉପରେ ଲାଲ ରଙ୍ଗର ଗୋଲ ବୁଲେଇଛି। ତାର କାରଣ ହେଲା ଏମାନଙ୍କର କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଏ। ମୋର ଏଇ ଫର୍ମୁଲାଟି ଏମାନଙ୍କ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଏ, ତେଣୁ ତାଙ୍କର ବସ୍ତୁତ୍ୱକୁ ଆମେ ସିଧାସଳଖ ଲେଖିଦେବା। ଠିକ୍ ଅଛି। ଦେଖ, ତାପରେ ଆଉ ଗୋଟେ ଅଯୁଗ୍ମ ହେଲା, ଦେଖ ହାଇଡ୍ରୋଜେନ୍ ପରେ କ'ଣ? ହାଇଡ୍ରୋଜେନ୍ ପରେ ଆମର ଅଛି ହିଲିୟମ୍, ହିଲିୟମ୍ ପରେ ଆମର ଅଛି ଲିଥିୟମ୍, Li। ଦେଖ ଲିଥିୟମ୍ 3। ଲିଥିୟମ୍ର ବର୍ତ୍ତମାନ ଯେହେତୁ ତାହା ଅଯୁଗ୍ମ, ବର୍ତ୍ତମାନ ତାର ବସ୍ତୁତ୍ୱ ବାହାର କରିବା 2Z। 2Z ମାନେ 2 ତିରି 2 ତିରି କେତେ? 6, 6 ଯୋଗ 1 ସମାନ 7। ଲିଥିୟମର ହେଲା, ଲିଥିୟମର 7। ଠିକ୍ ଅଛି। କ'ଣ କରିବ? ରଫ୍ କରିଦେଉଛି ଏଠି। 2 ଗୁଣନ ତାର କ୍ରମାଙ୍କ ଯୋଗ 1 ସମାନ 2 3 6 ଯୋଗ 1 ସମାନ 7, ଲିଥିୟମର 7। ବର୍ତ୍ତମାନ 4 ନମ୍ବର କ'ଣ ଅଛି? ଲିଥିୟମ୍, ବେରିଲିୟମ୍, ବୋରନ୍। 5 ନମ୍ବର ଅଛି ଆମର ଅଛି ବୋରନ୍ ଅଛି। ବୋରନ୍ର ବାହାର କରିବା। 5 5 ଅର୍ଥ ହେଲା କେତେ ହେବ? ଦେଖ, 2 ଗୁଣ ଜେଡ଼୍ ହେଉଛି ତାର ପାଇଁ 5 plus 1, this is equal to 10, 5 ଦୁଗୁଣା 10 ଯୋଗ 1 ସମାନ 11। ତାର ହେଇଗଲା ଆମ ବୋରନ୍ର ବସ୍ତୁତ୍ୱ 11। ବୋରନ୍ ପରେ କାର୍ବନ, କାର୍ବନ ପରେ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍ ବି ବ୍ୟତିକ୍ରମ ଦେଖାଯାଏ। ନାଇଟ୍ରୋଜେନ୍ କ'ଣ ହୁଏ? ନାଇଟ୍ରୋଜେନ୍ର 14, 7 ଦୁଗୁଣା 14 ଲିଖିତ। ତାପରେ ଅକ୍ସିଜେନ୍। ଦେଖ, hydrogen, helium, lithium, beryllium, boron ଲେଖିଦେବା। Beryllium, boron, carbon, nitrogen, oxygen, fluorine, ତାପରେ ନିଅନ୍। ବର୍ତ୍ତମାନ ଆମର ଅଛି ଅକ୍ସିଜେନ୍ ଯୁଗ୍ମ, ଫ୍ଲୋରିନ୍ ଅଯୁଗ୍ମ। ତାର ବାହାର କରିବା। ଫ୍ଲୋରିନ୍ର କେତେ? ଦେଖ, ଅଯୁଗ୍ମ ଅଛି, 2 ଗୁଣନଟା କ୍ରମାଙ୍କ ହେଉଛି 9 ଯୋଗ 1, 18 ଯୋଗ 1 ସମାନ 19। ତାର ହେଲା ପ୍ରସ୍ତୁତ ହେଲା 19। ତାପରେ ଦେଖ ନିଅନ୍, ନିଅନ୍ ପରେ ସୋଡ଼ିୟମ୍। ସୋଡ଼ିୟମ୍ ଦେଖିବା, 2 ଗୁଣ କ୍ରମାଙ୍କ 11 ଯୋଗ 1 ସମାନ 11 ଦୁଗୁଣେ 22 ଯୋଗ 1 ସମାନ 23। ଏଇଟା ହେଇଗଲା 23। ଦେଖ, କ'ଣ ହେଲା? ପ୍ରଥମେ hydrogen, helium, lithium, beryllium, boron, carbon, nitrogen, oxygen, fluorine, neon, sodium। ତାପରେ ଅଛି magnesium, aluminium, silicon, phosphorus, sulphur, chlorine, argon, potassium, calcium। ଠିକ୍ ଅଛି। ବର୍ତ୍ତମାନ ଆଲୁମିନିୟମ ଦେଖିବା। ଆଲୁମିନିୟମ କେତେ ଅଛି? ଆଲୁମିନିୟମ 13 ଅଛି। 2 ଗୁଣନ 13 ଯୋଗ 1 ସମାନ 26 ଯୋଗ 1 ସମାନ 27। ଏଇଟା ହେଇଗଲା 27। ତାପରେ ଦେଖ, ଅଯୁଗ୍ମରେ ଫସ୍ଫରସ୍ ଅଛି 15। 2 ଗୁଣନ 15 ଯୋଗ 1, 30 ଯୋଗ 1 ସମାନ 31। ତାହେଲେ ହେଇଗଲା 31। କ୍ଲୋରିନ୍ ଦେଖ, ତାପରେ ଅଯୁଗ୍ମରେ କ'ଣ ଅଛି? କ୍ଲୋରିନ୍ ଅଛି 17। ମୁଁ କହିଛି ଏ ବ୍ୟତିକ୍ରମ ଦେଖାଯାଏ। କ୍ଲୋରିନ୍ ହେଉଛି 35.5। ତାପରେ ଆର୍ଗନର ଅଛି, ଆର୍ଗନର 30, ଆର୍ଗନର ପଛେ କରିବା, ପରେ ପରେ କରିବା। ତାପରେ ପଟାସିୟମ୍ ଦେଖ, ପଟାସିୟମ୍ 2 ଗୁଣନ 19 ଯୋଗ 1, 19 ଦୁଗୁଣ କେତେ? 38। 38 ଯୋଗ 1, 39। ଦେଖ, ବର୍ତ୍ତମାନ ଆମେ ଏଇଟା ଥିଲା ସବୁ ଅଯୁଗ୍ମ ପରମାଣୁମାନଙ୍କ ବା କ୍ରମାଙ୍କ, ଯେଉଁ ଅଯୁଗ୍ମ କ୍ରମାଙ୍କ ଅଛି ସେମାନଙ୍କର ବସ୍ତୁତ୍ଵ। ବର୍ତ୍ତମାନ ଆମେ ଯୁଗ୍ମରେ ଯେଉଁମାନେ ଅଛନ୍ତି, ଯୁଗ୍ମମାନଙ୍କର କ୍ରମାଙ୍କ ନିର୍ଣ୍ଣୟ କରିବା। ଦେଖ, ହିଲିୟମ, ହିଲିୟମର କ୍ରମାଙ୍କ କେତେ ଅଛି? 2। ତା ପାଇଁ ସୂତ୍ର ହେଲା 2Z। ଜେଡ଼୍ ହେଉଛି କ୍ରମାଙ୍କ, 2 into 2, 2 into 2 କେତେ? 4। ହିଲିୟମ ହେଲା 4। ତାପରେ ଦେଖ, ଆମର ବେରିଲିୟମ ଅଛି। ମୁଁ କହିଛି ବେରିଲିୟମରେ ବ୍ୟତିକ୍ରମ ଦେଖାଯାଏ। ଏଇଟା ହେଇଯିବ। ଦେଖ, ଏଇଟା କ'ଣ ହୁଏ? ଏଇଟା ଅଯୁଗ୍ମର ସୂତ୍ର ପଡ଼ିଯାଏ। 4 ଦୁଗୁଣ 8, 1, ତାର 9 ହେଇଯାଏ। ବର୍ତ୍ତମାନ ବ୍ୟତିକ୍ରମ, ଏସବୁ ବ୍ୟତିକ୍ରମକୁ ମନେ ରଖିବ। ହାଇଡ୍ରୋଜେନ୍ 1, ବେରିଲିୟମ 9। ତାପରେ ଅଛି ଦେଖ କାର୍ବନ, ଯୁଗ୍ମ 6 ଅଛି। 2 ଗୁଣନ 6, 6 ଦୁଗୁଣେ 12, କାର୍ବନର 12। ତାପରେ ଅକ୍ସିଜେନ୍ ଅଛି। ଅକ୍ସିଜେନ୍ କ'ଣ? 2 ଗୁଣନ ଅଛି କ୍ରମାଙ୍କ 8, 8 ଦୁଗୁଣେ 16। ତାପରେ ଅଛି ନିଅନ୍ ଅଛି। ନିଅନ୍ କ'ଣ? 2 ଗୁଣନ କ୍ରମାଙ୍କ 10, 10 ଦୁଗୁଣେ 20। ତାପରେ ଅଛି ମ୍ୟାଗ୍ନେସିୟମ୍, 2 ଗୁଣନ 12 ସମାନ 12 ଦୁଗୁଣେ 24। ତାପରେ କ'ଣ ସିଲିକନ୍ ଅଛି, କେତେ ଅଛି? 14 ଅଛି କ୍ରମାଙ୍କ। 2 ଗୁଣନ 14, 14 ଦୁଗୁଣେ 28। ଏଇଟା ହେଲା 28, ଠିକ୍ ଅଛି। ତାପରେ ସେ ସଲଫର ଅଛି, କେତେ? 2 ଗୁଣନ 16 ସମାନ 32। ତାର ହେଇଗଲା 32। ଆର୍ଗନ୍ ଦେଖ, ଆର୍ଗନର ଆମର କ୍ରମାଙ୍କ କେତେ ଅଛି? ଆମର ଦେଖ, ଆର୍ଗନ୍ ଯେଉଁ ଅଛି 18, 18 ଗୁଣେ 36 ହେବା କଥା, 36 ହୁଏନି, ଏହା ହୋଇଯାଏ 40। ମନେ ରଖିବ 40। ତାପରେ କ୍ୟାଲସିୟମ୍ ଅଛି। ଦେଖ, କ୍ୟାଲସିୟମ୍ ହେଇଯିବ 20, 2 ଗୁଣନ ଯୁଗ୍ମ ଯେହେତୁ 40, 40। ଦେଖ।